ଦେଶରେ ଖରାପ ସ୍ଥିତି ମୁହାଁ କରୋନା ସଂକ୍ରମଣ। ନୀତି ଆୟୋଗଙ୍କ ସୂଚନା, ଆଉ 4 ସପ୍ତାହ କ୍ରିଟିକାଲ। 18 ବର୍ଷରୁ ଅଧିକଙ୍କୁ ଟିକା ନେଇ ଆଇଏମ୍ଆଇର ଦାବି। ଛତିଶଗଡ଼ ବିଜାପୁରରେ ନକ୍ସଲଙ୍କ କବ୍ଜାରେ ଜଣେ ଯବାନ, ମୁକୁଳାଇବାକୁ ମଧ୍ୟସ୍ଥିଙ୍କ ନାଁ ଦେବାକୁ ଆହ୍ୱାନ। ସେପଟେ ରକ୍ତ ରଞ୍ଜିତ ସଂଘର୍ଷ ବଖାଣିଲେ ସିଆର୍ପିଏଫ୍ ଡିଜି। ଦିନକୁ ଦିନ ଅଣାୟତ୍ତ ହେଉଛି କରୋନା ସଂକ୍ରମଣ। 24 ଘଣ୍ଟାରେ 791 ନୂଆ ପଜିଟିଭ୍ ଚିହ୍ନଟ। ସୁନ୍ଦରଗଡ଼ରୁ ସର୍ବାଧିକ 147 ଓ ଖୋର୍ଦ୍ଧାରୁ 118। ଆଜିଠୁ ରାଜ୍ୟରେ କଡ଼ାକଡ଼ି ଚେକିଂ। ଆଉ 10 ଦିନ ପରେ ପିପିଲିରେ ମତଦାନ। ଉପନିର୍ବାଚନ ପାଇଁ ଚାଲିଛି ଜୋରଦାର ପ୍ରଚାର। ମଇଦାନରେ ହେଭିୱେଟ୍ଙ୍କ ଭିଡ଼। ସେପଟେ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ ଅସୁସ୍ଥ। ହୋଲିରେ ଥାନା ଭିତରେ ନାଚି ସସ୍ପେଣ୍ଡ ହେଲେ ଏଏସ୍ଆଇ। ଯାଜପୁର ଏସ୍ପିଙ୍କ ସୂଚନା, ଅନ୍ୟମାନଙ୍କ ଉପରେ ବି ହୋଇପାରେ କାର୍ଯ୍ୟାନୁଷ୍ଠାନ। କିଛି ଦିନ ତଳେ ଭିଡ଼ିଓ ହୋଇଥିଲା ଭାଇରାଲ।